30 ବଲ୍ରେ ଆବଶ୍ୟକ ଥିଲା 30 ରନ୍। କ୍ରିଜ୍ରେ ଅପରାଜିତ ଥିଲେ ଦୁଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ମୀର ଏବଂ କ୍ଲାସେନ୍। 15ତମ ଓଭରରେ ଅକ୍ଷର ପଟେଲଙ୍କୁ ନିସ୍ତୁକ ପ୍ରହାର କରି କ୍ଲାସେନ୍ 24 ରନ୍ ସଂଗ୍ରହ କରିଥିଲେ। ଫଳରେ ଭାରତ ନିୟନ୍ତ୍ରଣରେ ଆଉ ମ୍ୟାଚ୍ ନଥିଲା। ସମସ୍ତେ ନିରାଶ ହୋଇପଡ଼ିଥିଲେ। କେବଳ ଶେଷ ଆଶା ରହିଥିଲା ବୁମରା ଏବଂ ଅର୍ଶଦୀପଙ୍କ ଉପରେ। ଦିନିକିଆ ବିଶ୍ୱକପ୍ ଫାଇନାଲର ପୁନରାବୃତ୍ତି ହେବାର ଆଶଙ୍କା ଦେଖାଦେଇଥିଲା। ତେବେ ରୋହିତ ବାହିନୀ ଆଶା ଛାଡ଼ି ନଥିଲେ। ପରବର୍ତ୍ତୀ 4 ଓଭରରେ ମ୍ୟାଚ୍ ନାଟକୀୟ ମୋଡ଼ ନେଇଥିଲା। ଦକ୍ଷିଣ ଆଫ୍ରିକାକୁ ଶେଷ 2 ଓଭରରୁ 20 ରନ୍ ଆବଶ୍ୟକ ପଡ଼ିଥିଲା। 19ତମ ଓଭରରେ ଅର୍ଶଦୀପ ସିଂ ମାତ୍ର 4 ରନ୍ ଦେଇ ସବୁ ଓଲଟ ପାଲଟ କରିନେଇଥିଲେ।
Last time for
ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋଲିଂ ଦେଇ Rohit ଯେଉଁ ଜାଲ ଖେଳିଥିଲେ ତାହା ମଧ୍ୟ କାମ ଦେଇଥିଲା।
such a great man in Rahul Dravid. Look at that for emotion.
ପ୍ରଥମ ବଲ୍ରେ ବିପଜ୍ଜନକ David ମିଲରଙ୍କୁ ଆଉଟ୍ କରି ହାର୍ଦ୍ଦିକ ବାଟ ଫିଟାଇବା ପରେ ଆଉ ସୁଯୋଗ ହାତଛଡ଼ା କରିନଥିଲେ।
Look at that. They won't be sleeping. They will be celebrating for a long, long time.
boundary ନିକଟରେ ବଲ୍ ବାହାରକୁ ଚାଲିଯାଉଥିବା ବେଳେ କି ସୂର୍ଯ୍ୟକୁମାର ଯାଦବ ବଲ୍କୁ ଧରି ବାହାରକୁ ଯିବା ପୂର୍ବରୁ ଉପରକୁ ଫିଙ୍ଗି ପୁଣି ଭିତରକୁ ଆସି ଧରିବା ସବୁଠାରୁ ନିର୍ଣ୍ଣାୟକ ହୋଇଥିଲା।
Last time for such a great man in Rahul Dravid.
ଭାରତର 176 run ଜବାବରେ ଦକ୍ଷିଣ ଆଫ୍ରିକା 169 ରନ୍ରେ ଅଟକି ଯାଇଥିଲା।
Look at that for emotion. Look at that.